ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ନେଇ ପୋଲିସ-ଗ୍ରାମବାସୀ ମୁହାଁମୁହିଁ। ଜଗତସିଂହପୁର ଜିଲ୍ଲା ଢିଙ୍କିଆ ପଞ୍ଚାୟତରେ ଅଶାନ୍ତି। ଗ୍ରାମବାସୀ ଏବଂ ପୋଲିସ ମଧ୍ୟରେ ଆକ୍ରମଣ ପ୍ରତି ଆକ୍ରମଣ ହେବା ଫଳରେ ଉଭୟ ପକ୍ଷରୁ 20ରୁ ଅଧିକ ଆହତ ହୋଇଛନ୍ତି। ଶୁକ୍ରବାର ବିଳମ୍ବିତ ଢିଙ୍କିଆ ଗାଁରୁ 2ରୁ 3 ଜଣ ଲୋକ ଗୋବିନ୍ଦପୁର ଗାଁର ପ୍ରଭାତ ରାଉତଙ୍କ ଘରେ ଦୁଇଟି ବୋମା ଫିଙ୍ଗିଥିବା ନେଇ ଅଭିଯୋଗ ହୋଇଥିଲା। ଘଟଣାସ୍ଥଳରେ ଅଭୟଚାନ୍ଦପୁର ପୋଲିସ ପହଞ୍ଚି ଅଭିଯୁକ୍ତ ଦେବେନ୍ଦ୍ର ସ୍ୱାଇଁଙ୍କୁ ଗିରଫ କରିବା ପାଇଁ ଚେଷ୍ଟା କରିଥିଲା। ଏହି ସମୟରେ ଢିଙ୍କିଆ ଗାଁର ଲୋକମାନେ ବିରୋଧ କରିବା ସହ ପୋଲିସ ଟିମ୍ ଉପରେ ଆକ୍ରମଣ କରିଥିଲେ ଏବଂ ପୋଲିସ ଗାଡ଼ି ଉପରକୁ ଢେଲା ପଥର ଫିଙ୍ଗିଥିଲେ। ଆକ୍ରମଣରେ ଅଭୟଚାନ୍ଦପୁର ଆଇଆଇସି ପ୍ରଦ୍ୟୁମ୍ନ ବେହେରାଙ୍କ ସମେତ 11 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିଲେ, ଯାହାଫଳରେ ଘଟଣାସ୍ଥଳରୁ ପୋଲିସ ଟିମ୍ ଫେରି ଆସିଥିଲା। ସେପଟେ ସମିତି ସଭ୍ୟ ଦେବେନ୍ଦ୍ର ସ୍ୱାଇଁଙ୍କୁ ପୋଲିସ ଉଠାଇ ନେବାକୁ ଷଡ଼ଯନ୍ତ୍ର କରିଥିବା ଅଭିଯୋଗରେ ଢିଙ୍କିଆ ଗାଁର ଶତାଧିକ ପୁରୁଷ ମହିଳା ଫୁଲଖାଇ ମନ୍ଦିର ନିକଟରୁ ଏକ ପ୍ରତିବାଦ ଶୋଭାଯାତ୍ରାରେ ପଞ୍ଚାୟତ ଅଫିସ ପର୍ଯ୍ୟନ୍ତ ପଦଯାତ୍ରା କରିଛନ୍ତି।
ଇଏ ସତ ଅଛି କି ଦେବେନ୍ଦ୍ର ସ୍ୱାଇଁକୁ ଆରେଷ୍ଟ କରିବା ପାଇଁ ହିଁ ପୁଲିସ ଗଲା, କଣ କି ସେମାନେ ଆମର ଯେଉଁ ସବ୍ ଇନ୍ସପେକ୍ଟର ଥିଲେ ତାଙ୍କର ଉପରେ ଆଟାକ୍ କରିଥିଲେ ଆଉ ତାଙ୍କୁ ଆଟାକ୍ କରିକେ ତାଙ୍କର ୱେପନ୍ ଛଡ଼ାଇ ନେଇଥିଲେ। ସେଇ ବେସ୍ କରିକେ ପୁଲିସ ଫୋର୍ସ ଯାଇଥିଲା। କିନ୍ତୁ ଏ କଥା କି ପୁଲିସ ତାଙ୍କର କିବାଡ଼ ଭାଙ୍ଗିଦେଲା ୟା ତାଙ୍କର ଉପରେ ଆଟାକ୍ କଲା, 100% ମିଥ୍ୟା ଅଛି। ସେମାନେ ଅଲରେଡ଼ି ପ୍ରିପେୟାର ଥିଲେ। ଯେମିତି ସେମାନେ ଏସ୍ଆଇ ହୋତାକୁ ଆଗରୁ ଅଟକାଇଥିଲେ, ସେଇଠି ସେମାନେ ପୁଲିସକୁ ବି ଅଟକାଇଲେ ଆଉ ପୁଲିସ ଉପରେ ଆଟାକ୍ କଲେ।
ମୋତେ ଧମକ ଦେଇକି ଯାଇଥିଲେ ଏବଂ ରାତି 2ଟା ସମୟରେ ଆମେ ଶୋଇଥିବା ଅବସ୍ଥାରେ ମୋ ଘର ଉପରକୁ ବୋମା ମାଡ଼ କରିଛନ୍ତି। ଗୋଟେ ବୋମା ଫାଟିଥିବା ବେଳେ ଆଉ ଗୋଟେ ବୋମା ଅକ୍ଷତ ହିସାବରେ ସେଠି ପଡ଼ିକି ରହିଛି। ବୋମାର ଆବାଜ ଏତେ ଭୟଙ୍କର ଥିଲା, ଏତେ ମାନେ ଥିଲା ଯେ ଘର ମାଟିକି ବି ଥରେ ଥରେ ଦେଇଥିଲେ। ଆମେ ପ୍ରଶାସନ ପାଖରେ ଏବଂ ନିବେଦନ କରୁଛୁ, ଯେଉଁ ଆସାମୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଯେହେତୁ କାଲି ଲୋକ ପୋଲିସ ଗୋଟା ଆସିକିରି ଶହ ଶହ ପୋଲିସ ଆମ କବାଟ ପୁରା ଭାଙ୍ଗିକିରି ଗୋଟେ ଅରାଜକତା ସୃଷ୍ଟି କରି, ସେଇ ଅରାଜକତା ବିରୁଦ୍ଧରେ, ପ୍ରଶାସନ ବିରୁଦ୍ଧରେ ଗୋଟେ ଲୋକ ମେଳି ହେଇଛି। ଆମେ ଜଣାଇ ଦେବାକୁ ଚାହୁଁ ଯେ ପ୍ରଶାସନ ଯେଉଁ ରାଜ ଚଲେଇଛି, ଆଗ ଉଚ୍ଚସ୍ତରରେ ତଦନ୍ତ କରି ଯିଏ ଆ ଦେହରେ ଦୋଷୀ ତାକୁ ଦଣ୍ଡ ଦିଆଯାଉ।